ନବରଙ୍ଗପୁର ପାପଡାହାଣ୍ଡି ବ୍ଲକର ଧନଶୂଲି ଜଙ୍ଗଲରେ ବିଚିତ୍ର ଦୃଶ୍ୟ। ଗତ 5 ଦିନ ହେବ ଜଙ୍ଗଲ ଭିତରେ ଜଣେ ଯୁବତୀ ମାତା ପାର୍ବତୀଙ୍କୁ ଦେଖିଥିବା କହି ଉଇହୁଙ୍କା ନିକଟରେ ବସି ରହିଛନ୍ତି। ତାଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଯୁବତୀଙ୍କୁ ଦେଖି ଲୋକେ ନଡ଼ିଆ, ଦୀପ, ଧୂପ ଓ ଚାଉଳ ଦେଇ ପୂଜା ମଧ୍ୟ ଆରମ୍ଭ କଲେଣି। ଗାଁ ଲୋକେ ସେଠାରେ ତମ୍ବୁ ତିଆରି କରି ଜଗି ରହିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଯୁବତୀଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଝିଅ ଡାଳିମ୍ବମାଳି ଜଙ୍ଗଲକୁ ଛତୁ ଗୋଟାଇବାକୁ ଯାଇଥିଲା। ସେଠାରୁ ଘରକୁ ଫେରିବା ପରେ ଅସ୍ୱାଭାବିକ ଆଚରଣ କରିବାରୁ ପରିବାର ଲୋକେ ଗୁଣିଆକୁ ଡାକିଥିଲେ। ତେବେ ଗୁଣିଆ ଆସିବା ବେଳକୁ ଝିଅଟି ପୁଣି ଥରେ ଜଙ୍ଗଲକୁ ଚାଲିଯାଇଥିଲା। ଆସନ୍ତା 21 ଦିନ ଯାଏଁ ସେ ଜଙ୍ଗଲରେ ରହିବ ବୋଲି କହିଛି।
ରାତି ଯାକ ମହାପୁରୁଷ ସାଙ୍ଗରେ କଥା ହି କଥା ହି କଥା ହି କଥା ହି ଥିଲା। ନାଇଁ ମୁଇଁ ଗୁପ୍ତେଶ୍ୱର ବନାଇବି ବୋଲି ରାତିକି ଦିନକେ ରାତିକି ଦିନକେ ପ୍ରାର୍ଥନା କରଲା। ସେମିତି କରି ଆମେ ବୋଲଲୁ କହନ୍ତି ଗୁପ୍ତେଶ୍ୱର ବନାଇବି ଆସ ବୋଲିକରି ବୋଲଲୁ। ଆରେ ଯୋ ମତେ ମହାପୁରୁ ତମକେ ମୋକେ ଦକାଇ ଦେବି ବୋଲିକରି ଆମକେ ଦୁଇ ଜଣକୁ ଡାକି ଆନଲା। ଏଇଟା ମୋର ମହାପୁରୁ ବୋଲିକରି ଦକାଇ ଦେଲାକୁ ଆମେ ସେ ଦିନରେ ଇତି ପୂଜାପାତି କରଲୁ।
ଗାଁର ଲୋକ ଭାବୁଛନ୍ତି ଆଜ୍ଞା, ପ୍ରକୃତରେ ଏଇଟା ଗୋଟେ ଯୋଗୀ, ଆମର ଗୋଟେ ଭଗବାନ ବୋଲିକରି ଗାଁର ଲୋକ ଭାବୁଛନ୍ତି ସାର୍। ହଁ, ଗହଳି ହଉଛି ସାର୍। ଆମର ଆସୁଛନ୍ତି ଗାଁର ଲୋକ, ଆସିକରି ପ୍ରୋଟେକ୍ସନ ଦଉଛନ୍ତି ସାର୍। ଆମର ସବୁ ଭଲ ଅଛି। ତଳରେ ଆମର କଳାଧାରଣୀ ମନ୍ଦିର ଅଛି, ତାର ଉପରକୁ ଆମର 15 ବର୍ଷର ଝିଅଟା ଜଗି ବସିଛି।